ସାମ୍ନାକୁ ଆସିଲା ରାଜଧାନୀରେ ଛାତିଥରା ଘଟଣା। ମାଇକ୍ରୋ ଓଭାନ ଭିତରୁ ମିଳିଲା 2 ମାସର ଶିଶୁର ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାଜଧାନୀ ଦିଲ୍ଲୀରେ। ଏଠାକାର ଚିରାଗ ଦିଲ୍ଲୀ ଅଞ୍ଚଳରୁ ସୋମବାର ଏକ ମାଇକ୍ରୋୱେଭ୍ ଓଭାନ ଭିତରୁ ଏକ ଶିଶୁ କନ୍ୟାର ମୃତଦେହ ଉଦ୍ଧାର ହୋଇଛି। ଏନେଇ ଦକ୍ଷିଣ ଦିଲ୍ଲୀ ଡିସିପି ବେନିତା ମେରି ସୂଚନା ଦେଇଛନ୍ତି। ପୁଲିସର ସୂଚନା ମୁତାବକ, ସୋମବାର ଅପରାହ୍ନ 3:15ରେ ଶିଶୁ କନ୍ୟାର ମୃତ୍ୟୁ ସମ୍ପର୍କରେ ସୂଚନା ମିଳିଥିଲା। ଅଜ୍ଞାତ ବ୍ୟକ୍ତି ନାଁରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରାଯାଉଥିଲା। ମୃତ ଶିଶୁକନ୍ୟାର ବାପା ଗୁଲସନ କୌଶିକ ଓ ମା ଡିମ୍ପଲ କୌଶିକଙ୍କୁ ଥାନାରେ ରଖି ପଚରାଉଚରା କରାଯାଉଛି। ଏହି 2 ମାସର କନ୍ୟା ସନ୍ତାନ ମୃତ୍ୟୁ ସମ୍ପର୍କରେ ପ୍ରଥମେ ତାଙ୍କର ଜଣେ ପଡ଼ୋଶୀ ପୁଲିସକୁ ସୂଚନା ଦେଇଥିଲେ। ଶିଶୁକନ୍ୟାର ମା ଡିମ୍ପଲ ଭିତର ପଟୁ ଘର ବନ୍ଦ କରିଦେଇଥିଲେ। ଝରକା କାଚ ଭାଙ୍ଗି ଘରେ ପଶିବା ପରେ ମହିଳା ଓ ତାଙ୍କ ପୁଅଙ୍କ ସହ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ, କିନ୍ତୁ ଶିଶୁ କନ୍ୟାର ପତ୍ତା ମିଳିନଥିଲା। ଶିଶୁକନ୍ୟାର ଜେଜେମା ଓ ପଡ଼ୋଶୀ ପୁରା ଘର ଖୋଜିବା ପରେ ମାଇକ୍ରୋ ଓଭାନ ଭିତରେ ଶିଶୁକନ୍ୟାର ମୃତଦେହ ଉଦ୍ଧାର କରିଥିଲେ। ଏନେଇ ପଡ଼ୋଶୀ ଜଣକ ପୁଲିସକୁ ଫୋନ୍ କରି କହିଥିଲେ। ଘଟଣା ଘଟିବା ସମୟରେ ଶିଶୁଟିର ବାପା ଘରେ ଉପସ୍ଥିତ ନଥିଲେ। ପ୍ରାଥମିକ ତଦନ୍ତରୁ ଶିଶୁକନ୍ୟାର ମା ଉପରେ ସନ୍ଦେହ ସୃଷ୍ଟି ହୋଇଛି। କନ୍ୟା ସନ୍ତାନ ଜନ୍ମ ହେବା ଦିନଠାରୁ ସେ ଦୁଃଖିତ ଥିଲେ। ତାଙ୍କର ଏକ 4 ବର୍ଷର ପୁଅ ମଧ୍ୟ ରହିଛି ବୋଲି ଜଣେ ବରିଷ୍ଠ ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି। ଏବେ ସୁଦ୍ଧା ଏ ସଂକ୍ରାନ୍ତରେ ପୁଲିସ କାହାକୁ ଗିରଫ କରିନି। Bureau report, Odisha Reporter.